ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମହତ୍ଵ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ଦେଶ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ଭାଷଣଟି ଦେଇଛନ୍ତି, ସେଇ ଭାଷଣକୁ ଭିତ୍ତି କରି ଏବଂ ଦେଶ ଓ ଆମ ରାଜ୍ୟ ଓଡ଼ିଶାରେ ସମସ୍ୟା କିପରି ରହିଛି, କିଏ କେତେ ସ୍ୱାଧୀନ, ତାରି ଉପରେ ଆଜି ଆମର ପ୍ରସଙ୍ଗ। ହାତ ଟେକିଦେଲା ଆରଏସ୍ଏସ୍। ବନ୍ଧୁବର୍ଗ, ମାସେ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ଧରି ବା ଏହାଠାରୁ ଅଧିକ ସମୟ ଧରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ତାହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ଏହା ପୂର୍ବରୁ ଯିଏ କାମଚଳା ସଭାପତି ଅଛନ୍ତି ଜେପି ନଡ୍ଡା, ଜଗତ ପ୍ରସାଦ ନଡ୍ଡା, ସିଏ ଗୋଟିଏ ମନ୍ତବ୍ୟ ଦେଇଥିଲେ ନିର୍ବାଚନ ପୂର୍ବରୁ, ବିଜେପି ଏବେ ଏତେ ସକ୍ଷମ ଯେ ଆଉ ଆରଏସ୍ଏସ୍ ର ଆବଶ୍ୟକତା ନାହିଁ ବା ଆରଏସ୍ଏସ୍ ର ସହାୟତା କରିବାର ଆବଶ୍ୟକତା ନାହିଁ। ଏହାପରେ ବହୁତ କଥା ଚର୍ଚ୍ଚା ହେଇଛି। ଚର୍ଚ୍ଚା ହେଉଥିଲା ଯେ ସଂଘ ପରିବାର ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ବିଜେପିର ଆଉ ଭଲ ସମ୍ପର୍କ ନାହିଁ। ତେବେ ଆଜି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏ ସଂଘ ପରିବାରର ପ୍ରଚାରକ ଭାବରେ କାର୍ଯ୍ୟ କରି ଆଜି ପ୍ରଧାନମନ୍ତ୍ରୀ ଦେଶର, ସେ ମନ୍ତବ୍ୟ ଦେଇଛନ୍ତି, ଭାଷଣରେ କହିଛନ୍ତି ଯେ ଆରଏସ୍ଏସ୍ ଦେଶର ସେବା କରିବାରେ ବା ରାଷ୍ଟ୍ରବାଦର ଉତ୍ଥାନରେ ଯେଉଁ ଅବଦାନ ରଖିଛି ତାକୁ ସେ ସ୍ମରଣ କରିଛନ୍ତି। କିନ୍ତୁ କାରଣ କ'ଣ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ ବର୍ଷ ମାନେ 2025ରେ ଶତାବ୍ଦୀ ବର୍ଷ ପାଳନ କରିବାକୁ ଯାଉଛି, ପାଳନ କରିବା ଆରମ୍ଭ କରିଛି ଏବଂ ଲୋକଙ୍କ ଭିତରେ ବା ରାଜନୀତି ବିଶେଷଜ୍ଞଙ୍କ ଭିତରେ, ପଣ୍ଡିତଙ୍କ ମଧ୍ୟରେ, ରାଜନୀତି ପଣ୍ଡିତଙ୍କ ମଧ୍ୟରେ ଯେଉଁ ଚର୍ଚ୍ଚାଟି ହେଉଥିଲା ବା ଚର୍ଚ୍ଚାଟି ହେଉଛି, ତାହା ହେଉଛି ଆରଏସ୍ଏସ୍ ର ମୋହନ ଭାଗବତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଅମିତ ଶାହଙ୍କ ମଧ୍ୟରେ, ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ, ଯେଉଁଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହା ପୂର୍ବରୁ ସଂଘ ପ୍ରମୁଖ ମୋହନ ଭାଗବତଙ୍କୁ ସାକ୍ଷାତ କରିଛନ୍ତି ନାଗପୁରରେ। ତାପରେ ବି ଯେଉଁ ଚର୍ଚ୍ଚା ହେଲା ତାହା ହେଉଛି ମୋହନ ଭାଗବତ ଆଉ ମୋଦୀଙ୍କ ଭିତରେ ଭଲ ସମ୍ପର୍କ ନାହିଁ। କିନ୍ତୁ ଯେଉଁ ତଥ୍ୟଟି ମିଳିଛି ଏବଂ ଆଜିର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭାଷଣ, ତାହା ଜଣେଇ ଦେଉଛି କେଉଁଠି ନା କେଉଁଠି ଆରଏସ୍ଏସ୍ ବିଜେପି ନେତା ବା ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଖରେ ଆତ୍ମସମର୍ପଣ କରିସାରିଛି। ସଂଘ ଜାଣିସାରିଛି, ମୋହନ ଭାଗବତ ଜାଣିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଇଁ ତାଙ୍କୁ ମିଳୁଛି ଜେଡ୍ ପ୍ଲସର ସୁରକ୍ଷା, ସମ୍ମାନ ଅଧିକ ଭାବରେ ବଢ଼ିଛି ମୋହନ ଭାଗବତଙ୍କର, ସଂଘର ମଧ୍ୟ ଦବଦବା ବଢ଼ିଛି। ତେଣୁ ସଂଘ ସହିତ ସମନ୍ୱୟ ରଖିବାର ଆବଶ୍ୟକତା ରହିଛି। ସଂଘ ପ୍ରମୁଖ ମୋହନ ଭାଗବତ ଏକଥା ମଧ୍ୟ ଜାଣିସାରିଛନ୍ତି, ଯେଉଁଥିପାଇଁ ହାତ ଟେକି ଦେଇଛନ୍ତି, ତାହା ହେଲା ମୋଦୀଙ୍କ ପାଇଁ ହିଁ ବିଜେପିର ଲୋକପ୍ରିୟତା ବଢ଼ିଛି, ଶକ୍ତି ବଢ଼ିଛି। ଆରଏସ୍ଏସ୍ ଏହାର ବହୁତ କଥା ସୁଫଳ ପାଇଛି। ଆରଏସ୍ଏସ୍ କେବଳ ମୋଦୀଙ୍କ ପାଇଁ, ମୋଦୀଙ୍କ ବିନା ବିଜେପିର କିଛି ଶକ୍ତିଶାଳୀ ସଂକେତ ମିଳିପାରିବ ନାହିଁ ବା ବିଜେପି ଠାରୁ ମିଳିପାରିବ ନାହିଁ। ତେବେ ଖୁବ୍ ଶୀଘ୍ର ହେଲେ ବି ଆରଏସ୍ଏସ୍ ଏକ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ସଂକେତ ଦେଇଛି, ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏ ସର୍ବମାନ୍ୟ ନେତା ବିଜେପିର, ସେ ଯାହା ନିଷ୍ପତ୍ତି କରିବେ, ଯାହାକୁ ସ୍ଥିର କରିବେ, ସେ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର। ଏହାର ରାଜନୈତିକ ଆଜି ଲାଲକିଲ୍ଲାରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆରଏସ୍ଏସ୍ର ନାମ ନେବା ଏବଂ ଆରଏସ୍ଏସ୍ ଏହି ବର୍ଷ ବା 2025ରେ ଶତାବ୍ଦୀ ବର୍ଷ ପାଳନ କରିବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ବା ତାଙ୍କୁ ଆରଏସ୍ଏସ୍କୁ ସ୍ମରଣ କରିବା, ତାର ଅବଦାନକୁ ମନେ ପକାଇବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆରଏସ୍ଏସ୍ ଆଉ ବିଜେପି ଭିତରେ ଯେଉଁ ଝଗଡ଼ାର ବାର୍ତ୍ତା ଆସୁଥିଲା, ତାହାର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏବେ ଆସିବା ପୁଣି ଥରେ, ଆଜି ସ୍ୱାଧୀନତା ଦିବସ, 79ତମ ଦେଶ ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି। ଦେଶବ୍ୟାପୀ 14 ଅଗଷ୍ଟରେ ବିଭୀଷିକା ଦିବସ ଭାବରେ ବା ବିଭାଜନର ବିଭୀଷିକା ଦିବସ ଭାବରେ ବିଜେପି ପାଳନ କରିଛି। ଆମେ ମୂଳ କଥାଟି କହୁଛୁ ଯେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କଲାବେଳେ ଦେଶର 140 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶର ଜନତା କିପରି ଅଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଲାଲକିଲ୍ଲାରେ କହିଛନ୍ତି ଯେ ଯୁବ ଶକ୍ତିର ନିଯୁକ୍ତି, ଆତ୍ମନିଯୁକ୍ତି ଉପରେ ବା ଯୁବ ଶକ୍ତିକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ବଡ଼ ପଦକ୍ଷେପ ନେବାକୁ ଯାଉଛୁ। କିନ୍ତୁ ବାସ୍ତବତା କ'ଣ? ବାସ୍ତବତା ହେଉଛି, ଏବେ ବି 80 କୋଟିରୁ ଅଧିକ ଲୋକ ଦେଶରେ ମାଗଣା ଚାଉଳ ପାଇ ନିଜର ଖାଦ୍ୟ ସୁରକ୍ଷା ମେଣ୍ଟାଉଛନ୍ତି। ରାଜ୍ୟ ରାଜ୍ୟରୁ ସ୍ଥାନାନ୍ତରିତ ନାଗରିକଙ୍କ ସଂଖ୍ୟା ବଢ଼ୁଛି। ପେଟ ଚାଖଣ୍ଡକ ପୂରଣ ପାଇଁ ଏବେ ବି ହା ଅନ୍ନ ହା ଅନ୍ନ ଚିତ୍କାର ଚାଲିଛି। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବୋଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଅର୍ଥନୀତି ସବଳ ସୁଦୃଢ଼ ହେଉଛି, ଦେଶ ବିଶ୍ୱରେ ଚତୁର୍ଥ ସ୍ଥାନରେ ଅର୍ଥନୀତି କ୍ଷେତ୍ରରେ ଆଗରେ ଅଛି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଯିଏ ଭାରତକୁ ଧମକେଇ ଟାରିଫ ଘୋଷଣା କରିଛି, ଏହାର ପ୍ରଭାବରେ ଏମ୍ଏସ୍ଏମ୍ଇ, ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଅଛି, ପ୍ରଭାବିତ ହେବ। ପାଖାପାଖି 30 ଲକ୍ଷରୁ ଅଧିକ ଲୋକ କାମଧନ୍ଦା ହରାଇବେ। ଦେଶରେ ଦେଖିବାକୁ ମିଳୁଛି ଦାଦନ ଦୁଃଖ। ଓଡ଼ିଶାର ତ ଏହି ଦୁଃଖ ଆହୁରି ଦାରୁଣ। ଦାଦନ ଦୁଃଖର ଚିତ୍ର ଓଡ଼ିଶାରେ ଅଧିକ ଦାରୁଣ। କେବଳ କିଛି ନେତା, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସାଂସଦ, ବିଧାୟକ, ସରପଞ୍ଚଠୁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏମାନେ ଖୁସି ମନାଉଛନ୍ତି। ଦେଶ ଆଜି ସ୍ୱାଧୀନ ହେଇଥିଲା, ତାକୁ ମନେ ପକାଇ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥାନେ ସ୍ଥାନେ ଶ୍ରମିକ ହାଟ ଚାଲିଛି। ଲୋକ ଅପେକ୍ଷା କରିଛନ୍ତି, କିଏ ଆମକୁ ଡାକିବ, ଆମେ ତାଙ୍କ ଏଠି ଯାଇ ଘରେ ବା ବାଡ଼ିରେ ବା କେଉଁଠି କାମ କରିକି କିଛି ପଇସା ପାଇଲେ ରାତିରେ ଖାଇବୁ, ପରିବାର ବଞ୍ଚିବ। ସ୍ୱାବଲମ୍ବୀର କଥା, ସ୍ୱାବଲମ୍ବନ କଥା କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ କେତେ ଜଣ ସ୍ୱାବଲମ୍ବୀ ହେଉଛନ୍ତି? ନା ମହିଳା, ନା ଶିଶୁ, ନା ଯୁବବର୍ଗ। ବାସ୍ତବତା ହେଉଛି, ଗୋଟିଏ ପଟେ ଆରଏସ୍ଏସ୍ ରାଷ୍ଟ୍ରଧର୍ମ ପାଳନର କଥା କହୁଛି, ରାଷ୍ଟ୍ରବାଦର କଥା କହୁଛି। ବିଜେପି ମଧ୍ୟ ସମସ୍ୱରରେ ଏଇ କଥା କହୁଛି ଯେ ରାଷ୍ଟ୍ର ଶକ୍ତି ହେଉଛି ବଡ଼ ଶକ୍ତି। ନିଶ୍ଚୟ ରାଷ୍ଟ୍ରବାଦର ପଥରେ ଆଗକୁ ବଢ଼ିବାକୁ ହେବ। କିନ୍ତୁ ସତଟି ହେଉଛି, ଦେଶର 80 କୋଟିରୁ ଅଧିକ ଲୋକ ସ୍ୱାଧୀନତାର ସ୍ୱାଦ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏହା ମଧ୍ୟରେ କଂଗ୍ରେସ ଆରଏସ୍ଏସ୍କୁ ଆଟାକ୍ କରୁଛି, ବିଜେପି ବିରୁଦ୍ଧରେ ଗର୍ଜୁଛି, କମ୍ୟୁନିଷ୍ଟ ମାନେ ତ ମୂଳରୁ ଗର୍ଜୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ଯାହା, ତାହା ଉପରେ କେହି ନଜର ରଖୁନାହାନ୍ତି। ଗୋଟିଏ ଖବର ମିଳିଛି, କଳାହାଣ୍ଡିରେ 15% ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି। ଗାଁ ଗାଁରେ ଦାଦନ ସର୍ଦ୍ଦାରମାନେ ଆସି ବଇନା ଦେବାକୁ ବସିଲେଣି, ବଇନା ବି ଦଉଛନ୍ତି। ତେଣୁ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ରାଷ୍ଟ୍ର ମୁଖ୍ୟ, ଆମ ରାଜ୍ୟ ମୁଖ୍ୟଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତାଟି ସାଧାରଣ ଜନତା ମୁହଁରୁ ଶୁଣାଯାଉଛି, ତାହାକୁ ଆମେ ଶୁଣିଦେବା ପାଇଁ ଉଚିତ ମଣୁଛୁ।
ଲୋକ କହୁଛନ୍ତି, ତୁମେ ଯେତେ ଭାଷଣ ଦେଲେ, ଯେତେ ତିରଙ୍ଗା ଯାତ୍ରା କଲେ କ'ଣ ହେବ, ଆମ ପେଟ ଚାଖଣ୍ଡକ ପୁରୁନାହିଁ। ଆମକୁ ନା ମିଳୁଛି କାମ, ନା ମିଳୁଛି ଆତ୍ମନିଯୁକ୍ତିର ବାଟ। ହେ ସରକାର, ଥରେ ଭାବି ଦେଖ, କେବଳ ନିଜର ଗୁଣ କୀର୍ତ୍ତନ କଲେ ହେବ ନାହିଁ, ଗୁଣଗାନ କଲେ ହେବ ନାହିଁ, ନିଜ ପ୍ରଶଂସାକୁ ନିଜ ମୁହଁରେ କହିଲେ ହେବ ନାହିଁ। ଯେଉଁମାନେ ଆପଣଙ୍କୁ କ୍ଷମତାରେ ବସେଇଛନ୍ତି, ଯେଉଁଥିପାଇଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଦେଶର ସମଗ୍ର ସମସ୍ତ ଜନତା ଯେଉଁ ମୁହଁରୁ ଯେଉଁଦିନ ଶୁଣା ପଡ଼ିବ, ହଁ ମୁଁ ସ୍ୱାଧୀନ, ମୋ ସ୍ୱାଧୀନତାର ସ୍ୱାଦ ପାଉଛି, ମୋତେ ମିଳିଛି ବଞ୍ଚିବା ସମ୍ମାନର ସହ ବଞ୍ଚିବାର ଅଧିକାର, ମୋ ପାଇଁ ଖାଦ୍ୟ ସଙ୍କଟ ନାହିଁ, ମୋ ପାଇଁ ନିଯୁକ୍ତି ସଙ୍କଟ ନାହିଁ, ସେଇଦିନ ଏହି ସ୍ୱାଧୀନତା ଦିବସ ପାଳନର ସାର୍ଥକତା ମିଳିବ ବୋଲି ଅନୁଭବ ହେଉଛି। ସରକାର ଚେତିବେ କେବେ, ଜାଗିବେ କେବେ, ଲୋକଙ୍କୁ ମିଳିବ କେବେ ପୂର୍ଣ୍ଣ ସ୍ୱାଧୀନତା, ଅର୍ଥନୈତିକ ସ୍ୱାଧୀନତା, ସାଂସ୍କୃତିକ ସ୍ୱାଧୀନତା, ଧାର୍ମିକ ସ୍ୱାଧୀନତା ଏବଂ ରାଷ୍ଟ୍ରବାଦର ଜୟଗାନ ସେଇଦିନ ସୁନିଶ୍ଚିତ ହେବ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଅନୁରୋଧ ସହ ଲାଇକ୍ କରିବାକୁ ଅନୁରୋଧ କରୁଛୁ। ନମସ୍କାର।